ପରଦାରେ ବସି ଆପଣଙ୍କୁ କାହିଁ ଦେଖି ଟିକିଏ ଦେଖିଲି କଣ ବରଷା ହଉଛି ବୋଲି ଆପଣ ଜଗତବାସୀଙ୍କି ବରଷାରେ ଭିଜେଇ ଆପଣ କଣ ଆନନ୍ଦ ନଉଛନ୍ତି କି? କଣ ଘଟଣା ଆପଣଙ୍କର, ମୁଁ ତ କିଛି ଜାଣିପାରୁନି। ଆଜି ସୁନ୍ଦର ବାଜି ଉଠିଲା ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜାନକୀ ରମଣ ଯଶୋଦା ନନ୍ଦନ, ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ କୀର୍ତ୍ତନରେ କମ୍ପି ଯାଉଅଛି ନୀଳାଚଳ ଧାମ। ଆଜି ଜଗନ୍ନାଥ ଧ୍ୱନିରେ କମ୍ପମାନ ହଉଛି ପାବନ ପୁରୁଷୋତ୍ତମ। ଝିପି ଝିପି ବରଷାରେ ସ୍ୱରୂପର ବାସୀ, ନେତ୍ର ନୀର ଢାଳିଲେ କି ପୁଲକ ପ୍ରକାଶୀ, ନଭେ ଉଡ଼ିଲା ବିମାନ ଘନ ଘନ ବରସିଲା ବିବିଧ ସୁମନ। ବର୍ଷା ହଉଛି କିନ୍ତୁ ପ୍ରଭୁ ତମେ କଣ ଆମ ଡାକ ଶୁଣି ପାରୁନାହ କି? ତମକୁ କଣ ଆମକୁ ଦେଖିବାକୁ ଇଚ୍ଛା ହଉନି କି? ଆମ ମନ ଆଉ ବ୍ୟାକୁଳ ହେଲାଣି ପ୍ରଭୁ, ଆପଣଙ୍କୁ ନ ଦେଖି ଆମେ ଆଉ ରହିପାରୁନୁ ପ୍ରଭୁ। ତେଣୁ ଆପଣ ଆମର ମାଲିକ, ଆପଣ ଏ ଜାତିର ଗୌରବ, ଆପଣ ଏ ଜାତିର ପରିଚୟ, ଆପଣ ଏ ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାಂ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହୀତଳେ। ଆରେ ଏ ଦେଶ, ଏ ରାଜ୍ୟକୁ କାହିଁକି ଏତେ ପ୍ରକାର ବିଚାର କରାଯାଇଛି? ଏ ଦେଶର ଗାମ୍ଭୀର୍ଯ୍ୟତା କଣ? ଏ ଦେଶର ମହନୀୟତା କଣ? ଏ ଦେଶ ସମଗ୍ର ବିଶ୍ୱରେ କାହିଁକି ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ ବୋଲି କୁହାଯାଉଅଛି? କଣ ଏ ଦେଶର ଗାମ୍ଭୀର୍ଯ୍ୟତା? କଣ ଏ ଦେଶର ଗରିମା? ଏ ଦେଶର କିଛି ନାହିଁ ପ୍ରଭୁ, ଆପଣ ହିଁ ଏ ଦେଶର ଗରିମା ଅଟନ୍ତି, ଆପଣ ହିଁ ଦେଶର ପରିଚୟ ଅଟନ୍ତି, ଆପଣ ହିଁ ଆମର ପରିଚୟ ଅଟନ୍ତି। ଟିକେ ଆପଣଙ୍କର ବୁଖାର ବର୍ଷା ହଉଛି, ଜର ହେଇଥିଲା, ବାହାଘର ହେଲା, ଚଉଠି ହୋମ ସରିଲା, ନୂଆ ବୋହୂଟାକୁ ଘରେ ଛାଡି ଦେଇକିରି ଭାଇ ଭଉଣୀଙ୍କର ସହିତ ନବଦିନାତ୍ମିକ ଯାତ୍ରା କରିବାକୁ ଆସୁଛ। ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କଲ, ଜର ହେଲା, ନିବୃତ କନ୍ଦର ମଧ୍ୟରେ ଫଳମୂଳಂ ପୟେତେଷୁ, ଫଳମୂଳ ଚକଟା ପଣା ଖାଇ ଆନନ୍ଦରେ ରହିଲ। ତେଲ ଜର ଭଲ ହେଲା ନାହିଁ, ତୈଳ ମର୍ଦ୍ଦନ ହେଲା, ଜର ଭଲ ହେଲା ନାହିଁ, ହୁରି ପଡ଼ିଲା, ବୈଦ୍ୟଙ୍କୁ ଖବର ଦେଲା ଗଲା, ବୈଦ୍ୟରାଜ ଦଶମୂଳାଦି ଦ୍ରବ୍ୟ ଦେଲେ, ଶରୀର ସୁସ୍ଥ ହେଲା, ଚକା ବିଜେ କଲ, ଏକାଦଶୀରେ କାହାଳି ବାଜିଲା, ଅମାବାସ୍ୟାର ଚନ୍ଦ୍ର ରୂପରେ ତୁମେ ପ୍ରକଟ ହେଲ। ଏବଂ ନେତ୍ର ଉତ୍ସବ, ବିଶ୍ୱରେ ଅନେକ ଉତ୍ସବ ହେଇଥାଏ, କିନ୍ତୁ ନେତ୍ର ଉତ୍ସବ କେଉଁଠାରେ ହେଇନଥାଏ। ସେଇ ନେତ୍ର ଉତ୍ସବ କଲ, ସବ ଜଗତବାସୀଙ୍କୁ ଦେଖିଲ, ଜଗତ ତମକୁ ଦେଖିଲା ଏବଂ ସମସ୍ତେ ମହାପ୍ରଭୁଙ୍କୁ ଅନେଇ ରହିଛନ୍ତି ଏବଂ ଚାରିଆଡେ ନିସ୍ତବ୍ଧତା, ଘଣ୍ଟର ଟିକେ ମାର୍ଦଳ ମଧ୍ୟ କମି ଯାଇଛି। କୁଆଡେ ଗଲ ତମେ? ମଣିମା ଡାକ ମଣିମା ଡାକ କଣ ପଡି ପାରୁନାହିଁ କି? ଏ ମଣିମା ଡାକ ପଡ଼ିଲେ ହିଁ କାଳିଆ ସାଆନ୍ତଙ୍କର ମନ ଚଞ୍ଚଳ। ଯେତେବେଳେ ରାତିରେ ଶୋଇଥାନ୍ତି ଏବଂ ଯେତେବେଳେ ଜାଗ୍ରତ କରିବା ପାଇଁ ସିଂହଦ୍ୱାର ଖୋଲାଯାଇ, ଜୟ ବିଜୟ ଦ୍ୱାର ଖୋଲାଯାଇ, କଳାହାଟ ଦ୍ୱାର ଯାଇ ଖୋଲାଯାଏ, ସେତେବେଳେ ମଣିମା ଡାକ ପଡ଼େ ଏବଂ ସେ ମଣିମା ଡାକ ଶୁଣିଲେ ହିଁ କାଳିଆ ସାଆନ୍ତଙ୍କର ନିଦ ଚଞ୍ଚଳ ହୁଏ। ମଣିମା ଡାକ ପଡ଼ିଲେ ହିଁ କାଳିଆ ସାଆନ୍ତଙ୍କୁ ନିଦ ହୁଏ। କଣ ମଣିମା ଡାକ ଆଜି ଛାମୁ ଖୁଣ୍ଟିଆ କୁଆଡ଼େ ଗଲ? ଛାମୁ ଖୁଣ୍ଟିଆ ଡାକ ପକାଅ। ମଣିମା ମଣିମାନନ୍ଦେ, ମଣିମାନଙ୍କର ମଣିମାଙ୍କର ମଣିମା, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ମଣିମା ମହାପ୍ରଭୁ। ଆଜି ମହାପ୍ରଭୁଙ୍କର ଏ ପବିତ୍ର ପହଣ୍ଡି ବାଜେ ଘଣ୍ଟା ଘନ ଘନ ଛନ ଛନ ଦର୍ଶନ କରିବାକୁ ଦର୍ଶନ କରିବାକୁ ଦର୍ଶନ କଳା ବଦନ, ତମର କଳା ବଦନକୁ ଟିକେ ଦେଖିଦେଲେ ମନ ତୃପ୍ତି ହେଇଯାଏ, ମନ ସନ୍ତୋଷ ହେଇଯାଏ। ସନ୍ତୋଷ ଏବ ପୁରୁଷସ୍ୟ ପରମ ନିଧାନ। ଏ ଘଣ୍ଟୁଆ ମାନଙ୍କୁ ତ ଆମେ ଦେଖୁଛେ, ଘଣ୍ଟା ଘଣ୍ଟବାନ ଅଣ୍ଟାକୁ ଝାଡ଼ି ଘଣ୍ଟୁଆ ସେବକ ମାନେ ଘଣ୍ଟ ବଜାଉଛନ୍ତି। ଶ୍ରୀଅଙ୍ଗରେ ପଟରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ଆସୁଛନ୍ତି ବସି ବସି, ତର ତର ହେଇକରି ଆସିବା ଦରକାର ନାହିଁ ପ୍ରଭୁ। ଆପଣଙ୍କର ଶରୀର ଭଲ ନଥିଲା, ଆମେ ଜାଣିଛୁ ସବୁ, ଆପଣଙ୍କର ସାରା ବିଶ୍ୱ ବ୍ରହ୍ମାଣ୍ଡ ଜାଣିଛି ଯେ ଆପଣଙ୍କର ଶରୀର ଭଲ ନଥିଲା। ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ, ଆମେ ଅପେକ୍ଷା କରି ରହିଛୁ। ଛତ୍ର ଚାମର ବ୍ୟଞ୍ଜନ ଦ୍ୱାରା ନାନାଧି ଉପଚାର ଦ୍ୱାରା ମହାପ୍ରଭୁ ମହାଆଡମ୍ବରରେ ଆସୁଛନ୍ତି। ପଦ୍ଧତି ଆପଣଙ୍କର ଆସିବାର ଯୋଉ ପ୍ରକ୍ରିୟା, ଏ ଯୋଉ ପହଣ୍ଡି, କିଏ କହେ ତୁମର ପାଦ ନାହିଁ, କିଏ କହେ ତମର ହାତ ନାହିଁ, କିଏ କହେ ତମର ଆଖି ନାହିଁ। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କର୍ମ କରଇ ବିଧି ନାନା, ଆନନ ରହିତ ସକଳ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ୟୋଗୀ। ବିନା ପାଦରେ ଯେ ଚାଲନ୍ତି, ବିନା କର୍ଣ୍ଣରେ ଯେ ଶୁଣନ୍ତି, ବିନା ଚକ୍ଷୁରେ ଯେ ଦେଖନ୍ତି, ବିନା ହସ୍ତରେ ଯେ କର୍ମ କରନ୍ତି, ସେ ହିଁ ଭଗବାନ ଅଟନ୍ତି।
ଅପାଣି ପାଦୋ ଜବନ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ଶଶ୍ରୁତ୍ୟ କର୍ଣ୍ଣ। ଯେ ଏ ବିନା ଚକ୍ଷୁରେ ଯେ ଦେଖେ, ବିନା କର୍ଣ୍ଣରେ ଯେ ଶୁଣେ, ବିନା ପାଦରେ ଯିଏ ଚାଲେ, ବିନା ହସ୍ତରେ ଯିଏ କର୍ମ କରେ, ସେଇ ତ ଭଗବାନ ଅଟନ୍ତି। ଭଗବାନ ଏକ ଅଟନ୍ତି। ଭଗବାନ ଅନେକ ରୂପରେ ପ୍ରତୀୟମାନ ହୁଅନ୍ତି। ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ, କିନ୍ତୁ ସେ ଏକ ଅଟନ୍ତି। ଏକାସୀନ ସ୍ଥିତୋ ଜଗତ। ଆରେ ପିଲେ ଜାଣ, ମୁଁ ହିଁ ସଂସାରରେ ଏକମାତ୍ର ଅଟେ। ମୋ ବିନା ଏ ସଂସାରରେ କେହି ନାହାନ୍ତି। ସମସ୍ତେ ମୋରି ଠାରୁ ସୃଷ୍ଟି। ମୋ ଠାରୁ 12 ମାସ, 12 ସମ୍ବତ୍ସର, ଷଡ଼ ଋତୁ ଏବଂ ସହିତ 27 ନକ୍ଷତ୍ର, ସମସ୍ତ ବସନ୍ତାଦି ଷଡ଼ ଋତୁ, ଦିବସ, ରାତ୍ର, ବର୍ଷା, ଖରା, ଏ ସମସ୍ତେ ମୋ ଠାରୁ ସୃଷ୍ଟି ଅଟନ୍ତି। ମୁଁ ହିଁ ଜଗତ ଅଟେ। ମୋ ଠାରୁ ମୁଁ ହିଁ ଜଗନ୍ନାଥ ଅଟେ। ଜଗତ ଶବ୍ଦର ଅର୍ଥ ହେଲା ଯେ ସବୁବେଳେ ଗତିଶୀଳ ଅଟନ୍ତି। ମୋର ଗୋଟିଏ ଚକ୍ଷୁ ଚନ୍ଦ୍ର ଅଟେ, ଗୋଟିଏ ଚକ୍ଷୁ ସୂର୍ଯ୍ୟ ଅଟେ। ଚନ୍ଦ୍ରମା ମନସୋ ଜାତୋ ଚକ୍ଷୁ ସୂର୍ଯ୍ୟମଜାୟତ ଶୁକ୍ରମ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ପହଣ୍ଡି ବିଜୟ ଏବଂ ଏପଟେ ରଥାରୂଢ଼ ଦେବତା ମାନଙ୍କୁ ଦେଖିବା ପାଇଁ ଖାତିର ନାହିଁ ବର୍ଷାକୁ, ଖାତିର ନାହିଁ ଲୋକମାନଙ୍କର। ଏକମାତ୍ର ଲକ୍ଷ୍ୟ ହେଉଛନ୍ତି ସେ କମନୀୟ ଚକାଆଖି, ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି, ମହିମଣ୍ଡଳେ ମହିମଣ୍ଡଳେ କିଏ ବା ଦେଖିପାରିବ?